ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ସକାଳଠୁ ଦେଖିବା ପାଇଁ ମିଳିଛି। ଯେଉଁ ଟ୍ରେଡ୍ ୟୁନିୟନର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ସକାଳୁ ସକାଳୁ ରେଳ ଷ୍ଟେସନ ଯାଇ ଟ୍ରେନ୍ ଅଟକେଇଥିଲେ, ପିକେଟିଂ କରିଥିଲେ। ତେବେ ବୁଝାସୁଝା ପରେ ସେମାନେ ପାଖାପାଖି 15-20 ମିନିଟ୍ ଲେଖାଏଁ ଟ୍ରେନ୍କୁ ଅଟକେଇବା ପରେ ସେମାନେ ଟ୍ରେନ୍ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହେଇଛି। ତେବେ ବସ୍ ଚଳାଚଳ ବନ୍ଦ ରହିଛି, କାରଣ ଯାହା କହିବା କଥା ବସ୍ ଆସୋସିଏସନର ଯେଉଁ ସଭାପତି ସେ କହିଛନ୍ତି କାଳେ ଇଟାମାଡ଼ କରିବେ ବା ଗଣ୍ଡଗୋଳ କରିବେ, ସେସବୁରୁ ନିଜର ଯାହାକି ବସ୍ର ସୁରକ୍ଷା ପାଇଁ ସେମାନେ ବସ୍ ଚଳାଚଳ ବନ୍ଦ ରଖିଛନ୍ତି। କିନ୍ତୁ କୋଉଠି ନା କୋଉଠି ଅଟୋ ଚାଲୁଛି, ଅନ୍ୟାନ୍ୟ ଗାଡ଼ି ଚାଲୁଛି, କିନ୍ତୁ ଆନ୍ଦୋଳନକାରୀମାନେ ସେ ଗାଡ଼ି ସବୁ ଅଟକାଉଛନ୍ତି। ଏବଂ ଆମେ ଅଛୁ ବାଲେଶ୍ୱର ଯାହାକି ଷ୍ଟେସନ ଛକରେ, ଏକ ପ୍ରମୁଖ ଗହଳିପୂର୍ଣ୍ଣ ସ୍ଥାନରେ। ଆପଣ ଦେଖୁଛନ୍ତି କେତେ ବିଭିନ୍ନ ଯେଉଁ ସଂଗଠନ ରହିଛନ୍ତି ଟ୍ରେଡ୍ ୟୁନିୟନ, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଯାହାକି ସମସ୍ତେ ଜାଣିଥିବା ଯେଉଁ ପରିଚିତ ରହିଛନ୍ତି ବାଲେଶ୍ୱର ଯେଉଁ ବେଣୁ ମଉସା, ସେ ମଧ୍ୟ ସାମିଲ ହେଇଛନ୍ତି, ହାତରେ ପତାକା ଧରିଛନ୍ତି। ମଉସା, ଆପଣ ମଧ୍ୟ ଯେଉଁ ଏଇ ବୟସରେ ଏ ଯେଉଁ ଅଣ୍ଟା ଆପଣଙ୍କର ସଳଖିବାକୁ କଷ୍ଟ ହେଉଛି, ସେ କ୍ଷେତ୍ରରେ ମଧ୍ୟ ଆପଣ ମଧ୍ୟ ଆଜି ବନ୍ଦ ଡାକରାକୁ ସଫଳ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଓହ୍ଲାଇବାର କାରଣ ହେଉଛି ଇଏ ଯେଉଁ ବିଜେପି ସରକାର, ନରେନ୍ଦ୍ର ମୋଦି ଅଛନ୍ତି ଷ୍ଟେଜରେ, ସବୁ ପ୍ରକାର ତାଙ୍କ ମନ ଇଚ୍ଛା ଦରଦାମ କରିଚାଲିଛନ୍ତି। ଲୋକଙ୍କର ପରାମର୍ଶ କିଛି ନ ନେଇ ତାଙ୍କ ମନକୁ, ତାଙ୍କ ହୃଦୟକୁ ଯାହା ଆସୁଛି ସେ ସେଇଆ କରିଦେଉଛନ୍ତି। କାରଣ ନା ତାଙ୍କର ଲାଭ ଅଛି। 100 କୋଟି ଟଙ୍କା ଯଦି ଭାରତବର୍ଷରୁ ଆସିଲା, ତାଙ୍କର କେମିତି 50 କୋଟି ଟଙ୍କା ତାଙ୍କ ପକେଟରେ ରହିବ।
ମଉସା, ଯଦି ଏଇଭଳି ଭାବରେ ବନ୍ଦ ଡାକରା ଦିଆଯାଏ, 2 ଦିନ ବନ୍ଦ ଡାକରା ଫଳରେ ସାଧାରଣ ଲୋକମାନେ ହନ୍ତସନ୍ତ ହେବେ, ବିଭିନ୍ନ ସ୍ଥାନରେ ଯାଇକି ଅର୍ଥନୈତିକ ପ୍ରଭାବିତ ହେବ, ତ ବନ୍ଦ ଡାକରା କ'ଣ ଏହାର ଏକମାତ୍ର ବିକଳ୍ପ ଦାବି ଉପସ୍ଥାପନା କରିବା?
ଆଉ କ'ଣ କରିବା? ନିୟମ ଅନୁସାରେ ଆମେ ଚାଲିଛୁ ଯେ ସେ ନିୟମକୁ ଆମେ ବ୍ୟତିକ୍ରମ କରୁନାହୁଁ। ସେମାନେ ନିୟମକୁ ମାନନ୍ତି ନାହିଁ। ଯେଉଁମାନେ ଷ୍ଟେଜକୁ ଯାଆନ୍ତି, ସେ ଷ୍ଟେଜ ସିଟ୍ ଲାଳାୟିତ ହୁଅନ୍ତି, କେମିତି ସେ ଲାଭ ରହିବେ, ଲୋକ କେମିତି ମଲେ କି ଗଲେ ସେଗୁଡ଼ାକ ସେ ପଚାରିତେ ଚାହାନ୍ତି ନାହିଁ। କାରଣ ନା ଆପଣ ଗୋଟେ ଦେଖିବେ, ସାଧାରଣ ଗ୍ୟାସ୍ ସିଲିଣ୍ଡର କେତେ ପଇସାରେ ଦେଇଥିଲେ, ଆଜି କେତେ ହେଲାଣି, ଆପଣ ଘରେ ଘରେ ଦେଖୁଥିବେ।
ଦରଦାମ ବୃଦ୍ଧିକୁ ଯାକେ ଆପଣ ଜାଣିଛନ୍ତି ସୁଦେଷ୍ଣା, ଯେଉଁ 12 ଦଫା ଦାବି ନେଇ ଆଜି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀମାନେ। ଆପଣ ଦେଖୁଛନ୍ତି ଷ୍ଟେସନ ଛକରେ କିଭଳି ଭାବରେ ବିଭିନ୍ନ ଯେଉଁ ସଂଗଠନ ରହିଛନ୍ତି ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି, ଗାଡ଼ି ଅଟକାଉଛନ୍ତି, ଯାହାଦ୍ୱାରା କି ଲୋକମାନେ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହେଉଛନ୍ତି। ଆପଣ ମଧ୍ୟ ଦୃଶ୍ୟ ଦେଖୁଥିବେ ଯେଭଳି ଭାବରେ ଚାରିଚକିଆ ଯାନକୁ ଅଟକାଉଥିବା ବେଳେ ଯେଉଁ ରାସ୍ତା ଜାମ୍ ହେଇକି ରହିଛି, ଦୁଇ ଚକିଆ ଯାନ ମଧ୍ୟ ଚଳାଚଳ ଯିବା ଆସିବା ଅସମ୍ଭବ ହେଉଛି। ତେବେ ଆପଣମାନେ ଯଦି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଦାବି ଉପସ୍ଥାପନା କରୁଛନ୍ତି, କିନ୍ତୁ ଆପଣ ଆମେ ମଧ୍ୟ ଦେଖୁଛନ୍ତି ସାଧାରଣ ଲୋକ କିନ୍ତୁ ଅନେକ ହଇରାଣ ହରକତ ହେଉଛନ୍ତି।
ସାଧାରଣ ଲୋକ ମଧ୍ୟ ହଇରାଣ ହରକତ ହେଉଛନ୍ତି ବାଲେଶ୍ୱରରେ। ସୁମନା, ବର୍ତ୍ତମାନ କଟକ ଯିବା, ଯୋଉଠି ଅଛନ୍ତି ଆମ ପ୍ରତିନିଧି।
365 ଦିନ ମୋଦି ସରକାର ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି କରିକି ଦେଶର 140 କୋଟି ଜନଗଣଙ୍କୁ ଲୁଟ୍ କରୁଛନ୍ତି, ହରି ଲୁଟ୍ କରୁଛନ୍ତି।